ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। ଆଉ କାହିଁକିନା ଆପଣମାନଙ୍କର ଭଲ ପାଇବା ବିନା ଭଲ ପାଇବାରେ ମୁଁ ଆଗକୁ ଯାଇପାରିବିନି। ଆପଣ କେବଳ ମୁଁ ଆପଣଙ୍କଠୁ ଆଶା କରୁଛି ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା। ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ଆଗକୁ ଯିବାକୁ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ। ଆଉ କ'ଣ କହିବି, ବହୁତ କିଛି କଥା ଆଗକୁ ମୋର କହିବାର ଅଛି ମୋ ବିଷୟରେ, ଅଲଗା ସବୁ କିଛି ବିଷୟରେ ଆପଣଙ୍କ ସହିତ ମୁଁ ସେୟାର କରିବି, ଧୀରେ ଧୀରେ ସବୁ ସେୟାର କରିବି। ଆଉ ମୋର ବି ଟିକେ ମେଡ଼ିକାଲ କେସ୍ ଅଛି, ତ ଆଗକୁ ଆପଣମାନଙ୍କ ସହିତ ବହୁତ ସେୟାର କରିବି। ତ ମେଡ଼ିକାଲ କ'ଣ ବା ଯିବି, ମୋତେ ମେଡ଼ିକାଲ ଯିବାକୁ ଭୟ ହିଁ ଲାଗୁଛି ଏଇସବୁ କେସ୍ ଦେଖିକି। ଗୋଟେ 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 ଯେଉଁଭଳି କାଣ୍ଡ କରୁଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ସେ ଯେଉଁ ନର୍ସମାନଙ୍କ ବିହେଭ୍ ତ ଆହୁରି ଛାଡ଼ ଭାଇ, କ'ଣ କହିବି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, କିନ୍ତୁ ରାଗିକି ପୁରା ଅଛି। ଆଉ କାହିଁକିନା ଆପଣ ଉପରେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆଉ ଭିଡ଼ିଓଟି ଆଜି କାହା ଉପରେ ହେଇଛି। କ'ଣ କହିବା ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଥା, ଆଉ ସେ ଯେଉଁ ଡକ୍ଟର, ନର୍ସ ଆଉ ସୁଇପର ଆଉ ସିକ୍ୟୁରିଟି ଗାର୍ଡ଼। ମାନେ ଡକ୍ଟର ସେ କଥା ଛାଡ଼, ସୁଇପର ଆଉ ସିକ୍ୟୁରିଟି ଗାର୍ଡ଼ ତ ଭାବୁଛନ୍ତି ବୋଧେ ଆମ ଉପରେ ଆଉ କେହି ନାହାନ୍ତି। ମୁଁ ତ ଭାବୁଛି ଡକ୍ଟର ମାନେ ବି ତାଙ୍କୁ ଭୟ କରୁଛନ୍ତି, ସେ ଯେଉଁ ନର୍ସ ମାନେ ବି ତାଙ୍କୁ ଭୟ କରନ୍ତି, ତାଙ୍କ ପରମିସନରେ ସବୁ କାମ କରନ୍ତି। ଆଉ କ'ଣ କହିବି, ମାନେ ପ୍ରଶାନ୍ତ ଭାଇ କ'ଣ ଭୁଲ କରିଥିଲେ? ସେମାନେ ଛୋଟ ଛୁଆଟା ଦେହ ଖରାପ ଅଛି, ତ ଗଦିଟାକୁ ଭିଡ଼ି ଆଣିକି ଛୁଆଟାକୁ ଟିକେ ବସେଇକି ବସିଥିଲେ ସେମାନେ। ସେ ତ କିଛି ନଷ୍ଟ କରିନଥିଲେ, କିଛି ତ ଖରାପ କରିନଥିଲେ କି ଅଲଗା ପେସେଣ୍ଟ ତ ଭିଡ଼ି ଆଣିନଥିଲେ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ତ ମାନେ ସବୁ ସମସ୍ତ ପାଇଁ ହେଇଛି, ସମସ୍ତେ ଯାଇପାରିବେ, ସେଇଟା ତ କାହା ବାପର ନୁହଁ ନା। ଆଉ ଗଭର୍ଣ୍ଣମେଣ୍ଟରେ ଧନରେ ହେଇଛି, ସେ ଜିନିଷ ସବୁ କିଣା ହେଇଛି। ଗଭର୍ଣ୍ଣମେଣ୍ଟରେ ତ ବି ତା ଘରୁ ଆଣି ଦେଉନି, ଆମରି ମାନଙ୍କ ପଇସା ବି ଲୁଟୁଛି ଏପଟେ, ସେପଟେ ନେଇକି ଆମକୁ ଦେଉଛି। ତ କ'ଣ ଅସୁବିଧା ହେଇଥିଲା? ଇଏ ଏମିତି ବିହେଭ୍ କାଲିଠୁ କଲାଣି, ସେ କେଟି ମ୍ୟାଡ଼ାମକୁ ପିଟାମରା କଲା, ମାନେ ସେଇଠି ଭିଡ଼ିଓ ବି ଭାଇରାଲ ହେଉଛି। ସେଠି ଥିବା ଅଲଗା ରୋଗୀମାନଙ୍କ ସହିତ ଆସିଥିବା ଲୋକମାନେ ବି ସିଏ ବି କହୁଛନ୍ତି ସବୁ ଜିନିଷ, ମାନେ ପ୍ରୁଫ୍ ଦେଉଛନ୍ତି କ'ଣ ହେଇଛି। ସେଇଦିନ ନୁହଁ, 3-4 ଦିନ ଆଗରୁ ସେ ଯେଉଁ ସୁଇପର ଲେଡ଼ିସ୍ର ମାନେ କାଣ୍ଡ କାରନାମା ସବୁ କହୁଛନ୍ତି। ଇଏ ବି କାଲିଠୁ ଯାଇକି ଏଫଆଇଆର୍ ଦେଲେଣି ପ୍ରଶାନ୍ତ ଭାଇ। ତ ପୋଲିସ ବି ଚୁପ୍, ମେଡ଼ିକାଲ କର୍ତ୍ତୃପକ୍ଷ ବି ଚୁପ୍। କ'ଣ କେଉଁ ଟାଣୁଆ ନେତା ମନ୍ତ୍ରୀଙ୍କର ହାତ ନିଶ୍ଚିତ ଥିବ ସେ ଲେଡ଼ିସ୍ ପାଇଁକା, ନହେଲେ କାହିଁକି ସିଏ ଏତେ ଉତ୍ପାତ କରୁଛି? ଏଇ ଯେଉଁ ମୁଁ ତ ଜାଣିଛି ଏ ଯୁଗରେ ମାନେ ଆଇନ କାନୁନ ବୋଲି କିଛି ନାହିଁ। ପଇସା ଯାହା ପାଖରେ ଆଇନ ତା ପାଖରେ, ମାନେ ବାହୁବଳ ଯାହା ପାଖରେ ଆଇନ ବି ତା ପାଖରେ, ଗୋଲାମ ପୁରା ସାଜିଯାଇଛି। ଆଉ ଗରିବ ଲୋକମାନେ ତ ସେଥିପାଇଁ ବହୁତ ହଇରାଣ ହେଉଛନ୍ତି। ପଇସା ଫୋପାଡ଼ି ଦେଇ ଗୋଟେ ଲୋକ ମର୍ଡ଼ର କରିଦେଲେ ମାନେ ସେ କେସ୍ ବି ଚାପି ଯାଉଛି। ଇଏ ତ ସାମାନ୍ୟ କଥା, ଆକୁ ବା କାହିଁ ପୋଲିସ ଶୁଣିବ? ଯଦି ପୋଲିସ ନ ଶୁଣୁଛି, ନିଜେ ଷ୍ଟ୍ରଙ୍ଗ ହୁଅ। ଶଳା ଯିଏ ପିଟୁଛି ତାକୁ ପିଟି ଚାଲ, ମାନେ ବଳ ପ୍ରୟୋଗ କରିକି ପିଟି ଚାଲ ଶଳାଙ୍କୁ। ଏଠି କ'ଣ ମାନେ ଶିକ୍ଷା ହେଲା? ଇଏ ସେଇ ବାଲେଶ୍ୱର ସୋର ମେଡ଼ିକାଲ କଥା ମୁଁ କହୁନି, ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଥା କହୁଛି। ମୁଁ ବି ନିଜେ ମଧ୍ୟ ମାନେ ସେଇଥିରେ ବି ସେଇ ପରିସ୍ଥିତିକି ସାମ୍ନା କରିଛି। ମୋତେ ରାଗ ଲାଗେ, ପିଟିବାକୁ ଇଚ୍ଛା ହୁଏ। ସେଟା ଗୋଟେ ରୋଗୀ ଯାଇଥିବ, ଗୋଟେ କେତେ କଷ୍ଟରେ ଗୋଟେ ପେସେଣ୍ଟକୁ ନେଇକି, ମାନେ ଗୋଟେ ଲୋକ ନେଇକି ଯାଇଥିବ ତା ପେସେଣ୍ଟକୁ, ତାର କେତେ ମନ କଷ୍ଟ ଥିବ, କେମିତି ଲୋକଟି ଭଲ କରିବ ସିଏ ସେ ଚିନ୍ତାରେ ଥିବ। କିନ୍ତୁ ଏମାନଙ୍କ ଏତେ କଦର୍ଯ୍ୟ ବିହେଭ୍, ଖାଲି ସେ ସୁଇପର ଆଉ ସିକ୍ୟୁରିଟି ଗାର୍ଡ଼ ନୁହଁ, ସେ ନର୍ସମାନଙ୍କ ଦେଖିବ, ନର୍ସ ଗୋଟେ ଡକ୍ଟର ବି, ସବୁ ଡକ୍ଟରଙ୍କୁ କହୁନି, ଡକ୍ଟର ବି ଭଲ ଅଛନ୍ତି, ଗୋଟେ ଗୋଟେ ଡକ୍ଟର ତାଙ୍କର ଚର୍ବି ଚଢ଼ିଗଲାଣି ତ। ନୂଆ ଗଭର୍ଣ୍ଣମେଣ୍ଟ ଆସିକି ବୋଧେ ତାଙ୍କର ଚର୍ବି ପୁରା ଚଢ଼େଇ ସାରିଲାଣି, ମାନେ ଡର ଭୟ କିଛି ନାହିଁ। ତାପରେ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ ସବୁ ଚାଲି ଯାଉଛନ୍ତି, ମୋଟା ଅଙ୍କରେ ଦରମାଟା ସବୁ ନେଇ ଆସୁଛନ୍ତି, ସେଥିପାଇଁ ଅଧିକ ଟିକେ ଚର୍ବି ସେମାନଙ୍କର ହେଇଯାଉଛି। ମାନେ ଏଇ କେସ୍ ପରେ କ'ଣ ସବୁ ଲୋକମାନେ ଯେଉଁ ଯିବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ମାନେ ଇଏ ତ ଶିକ୍ଷା ପାଇଗଲେ, ଆମେ ଏମିତି କରୁଛୁ, ଏଇଠି ପୋଲିସରେ ଏଫଆଇଆର୍ ଦିଆହେଲା, ସବୁ ହେଲା, ଆମର କେହି ତାଡ଼ି ପାଇଲେନି। ସେ ଲେଡ଼ିସ୍ କ'ଣ, ସିକ୍ୟୁରିଟି ଗାର୍ଡ଼ କ'ଣ, ଯେକୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏମାନଙ୍କ ସବୁ ସାହସ ବଢ଼ିଗଲା, ଆମର କେହି ତାଡ଼ି ପାରିବେନି। ସେ ଯେମିତି କହୁଛନ୍ତି ତାଙ୍କ ହେଲା ବି ସେଇଆ ମଧ୍ୟ। ଆରେ ସିଏ ଗୋଟେ ମାଡ଼ ଖାଇଲେ, ତମେ ଭିଡ଼ିଓ ଦେଖୁଛ, ପ୍ରୁଫ୍ ଦେଖୁଛ, ପୋଲିସ ପୁରା ଚୁପ୍ ହେଇ ବସିଛ। ଆଇନ ଫାଇନ ଭାଇ ଏ ଯୁଗରେ କିଛି ନାହିଁ। ଯିଏ ଟାଣୁଆ, ଯିଏ ମାନେ ଯାହାର ବାହୁବଳ ଅଛି, ନେତା ବଳ ଅଛି, ସେଇମାନଙ୍କ ପାଇଁ ଆଇନ।
ଆଉ ଆମମାନଙ୍କ ପାଇଁ କିଛି ଭାଇ ଆଇନ ଫାଇନ ନାହିଁ। ତେଣୁ ଭଗବାନଙ୍କୁ ଡାକ, ଯିଏ ଯେଉଁ କର୍ମ କରୁଛି ତା ଫଳ ଭଗବାନ ହିଁ ତାକୁ ଦିଅନ୍ତୁ। ଆଉ କ'ଣ କହିବି? ମାନେ ଏତେ ରାଗ ଲାଗୁଛି, ମାନେ ସେ ଲେଡ଼ିଜ୍ ତ ଚୁଟି ଟାଣିକି ପିଟିବାକୁ ମୋର ଇଚ୍ଛା ହେଉଛି। ରାଗ ଲାଗିବନି? ଗୋଟେ ଲୋକ ସହିତ ତମେ ଏମିତି କରିବାଟା କ'ଣ ଠିକ୍ ହେଉଛି? କେତେ କଷ୍ଟରେ ଲୋକମାନେ ଯାଉଛନ୍ତି ଗୋଟେ ରୋଗୀକି ବଞ୍ଚେଇକି ଆଣିବା ପାଇଁ, ତମେ ଏଇଭଳି ବିହେଭ୍ କରିବ? ପୁଣି କହିବ ଆମକୁ ଦିଅ, ସକାଳ ଆସିଲେ ଏଠି ଝାଡ଼ି ପୋଛା କରିଦେବେ, ପୋଛିଦେଲୁ, ଆମକୁ ଗୋଟେ ଚାହା ଖାଇବାକୁ ଦିଅ ପଇସା, ପାନ ଖାଇବାକୁ ପଇସା ଦିଅ। ମୁଁ କହୁଛି ଭାଇ, ସେ ଲେଡ଼ିଜ୍ ଯୋଉଠି ଦେଖୁଛ, ଭାଉଜକୁ ଲଗେଇକି ଆହୁରି ମହିଳାମାନଙ୍କୁ ଲଗେଇକି ପୁରା ପିଟି ଚାଲ, ପିଟି ଚାଲ, ତାପରେ ଯାହା ହବ ଦେଖାଯିବ। ଆଇନ ଫାଇନ କିଛି ନାହିଁ, ନିଜେ ଷ୍ଟ୍ରଙ୍ଗ ହୁଅ, ଯିଏ ଯାହାକୁ ପିଟୁଛି ପିଟି ଚାଲ। ଆଇନ ଫାଇନ କିଛି ନାହିଁ ଭାଇ, ପୋଲିସ ଉପରେ ମୁଁ ଟୋଟାଲି ଭରସା ନାହିଁ। ଆଉ ଭାଇଙ୍କୁ ସମସ୍ତେ ଟିକେ ସାହାଯ୍ୟ କରନ୍ତୁ। ଭାଇ, ତୁମେ ଡରନି, ସମସ୍ତେ ତୁମ ପଛରେ ଅଛନ୍ତି। ପୁରା ହୋ ହଲ୍ଲା ମଚେଇକି ରଖ, ଆଉ ସେ ଲେଡ଼ିଜ୍ ସେ ଭିତରକୁ ପଶେଇ ଦିଅନି, ପୁରା ହୋ ହଲ୍ଲା କର, ଦେଖାଯିବ କ'ଣ ହେଉଛି। ଏ ପୋଲିସ ଫୋଲିସ କିଛି ନାହିଁ, ସବୁ ଚୁପ୍।